ମହାରାଷ୍ଟ୍ର ମହାନାଟକରେ ନୂଆ ମୋଡ଼। ରାଷ୍ଟ୍ରପତି ଶାସନ ଲାଗୁ ପରେ ବିଜେପିକୁ କଂଗ୍ରେସ, ଏନସିପି ଓ ଶିବସେନାର ସମାଲୋଚନା। କଂଗ୍ରେସ କହିଲା ସରକାର ଗଢ଼ିବାକୁ ତାଙ୍କୁ ନ ଡାକିବା ଥିଲା ଭୁଲ। ଶିବସେନା କହିଲା ଏବେ ବି ସରକାର ଗଢ଼ିବା ଦାବି କାୟମ। ଗରମ ହେବ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ କଂଗ୍ରେସ ବିଧାୟକ ଦଳ ବୈଠକରେ ତିଆରି ହେଲା ରଣନୀତି। କଂଗ୍ରେସ କହିଲା କୃଷକ ସମସ୍ୟା, ଆଇନ ଶୃଙ୍ଖଳାକୁ ନେଇ ଉତ୍ତର ରଖନ୍ତୁ ସରକାର। ବିଜେପି କହିଲା ସ୍ମିତା ରାଣୀ ମୁଖ୍ୟ ପ୍ରସଙ୍ଗ। ବିଜେଡି କହିଲା ବିତର୍କ ପାଇଁ ପ୍ରସ୍ତୁତ। 5T ଭୟରେ ପାଥୋଲାବରେ ପଡ଼ିଲା ତାଲା। ନବରଙ୍ଗପୁର ଅଭାବନୀୟ ଘଟଣା। ବାହାରେ ପରୀକ୍ଷା ବନ୍ଦ ହେବା ପରେ ବନ୍ଦ ହୋଇଗଲା ପାଥୋଲାବ। ହସ୍ପିଟାଲରେ ଲମ୍ବା ଲାଇନ, ହନ୍ତସନ୍ତ ହେଉଛନ୍ତି ରୋଗୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗାୟବ ହୋଇଗଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 3.5 ବର୍ଷ ଧରି କରୁଥିଲେ ଚିକିତ୍ସା। ଏମସିଆଇକୁ ଚିଠି ଲେଖିଲେ ସିଡିଏମ୍ଓ। ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଅନୁରୋଧ। ସୁନ୍ଦରଗଡ଼ରେ ବେଆଇନ ଭାବେ ଗଛ କାଟିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ନୂଆ ପଇଁତରା। କନକ ନ୍ୟୁଜ୍ ପ୍ରତିନିଧିଙ୍କୁ କୋଲକାତାରୁ ଆସିଲା ଫୋନ୍। ପ୍ରଭାବିତ କରିବାକୁ ଉଦ୍ୟମ। ଖବର ବନ୍ଦ କରିବାକୁ ଦେଖାଇଲେ ପ୍ରଲୋଭନ। 6 ଶିଶୁଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ମାଲକାନଗିରିର ଘଟଣାସ୍ଥଳରେ ପହଞ୍ଚିଲା ପୁରା ପ୍ରଶାସନ। ନୂଆ ଡାକ୍ତରୀ ଦଳ ବି କରୁଛି ଅନୁଧ୍ୟାନ। ତମାନପାଲି ଗାଁରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର। ଏବଂ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ଆସନ୍ତା 8 ଦିନ ଧରି ଦୁଲୁକିବ ମହାନଦୀ ପଠା ଓ ଜିଲ୍ଲା ପଡ଼ିଆ। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କଲେ ଉଦ୍ଘାଟନ। ରାଜ୍ୟ ବାହାରୁ ପଡ଼ିଲା ଶହ ଶହ ଷ୍ଟଲ।